ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବିଦ୍ୟା ବଡ଼ ନା ଧନ ବଡ଼ ଇଏ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ସରସ୍ୱତୀ ହେଲେ ବିଦ୍ୟାର ଭଣ୍ଡାର, ଲକ୍ଷ୍ମୀ ହେଲେ ଧନର ଭଣ୍ଡାର। ତେଣୁ ସରସ୍ୱତୀ ଆଉ ଲକ୍ଷ୍ମୀ ଇଏ ଦୁଇ ଜଣ ପରସ୍ପର ହେଲେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଧନ ବଡ଼ ନା ବିଦ୍ୟା ବଡ଼ ଇଏ ସମ୍ପର୍କରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ଆଜ୍ଞା, ବିଦ୍ୟାକୁ କହନ୍ତି ରତ୍ନ ବୋଲି। କାହିଁକି? ଗୋଟିଏ ସୁନ୍ଦର ଶ୍ଳୋକ ମାଧ୍ୟମରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଜ୍ଞାତିଭିଃ ବଣ୍ଟତେ ନୈବ ଚୋରେଣା ପିନନୀୟତେ ଦାନେନ ନ କ୍ଷଂ ଜାତି ବିଦ୍ୟା ରତ୍ନಂ ମହାଧନମ୍। ଦେଖନ୍ତୁ ଆଜ୍ଞା, ବିଦ୍ୟାକୁ ରତ୍ନ ବୋଲି କାହିଁକି କହନ୍ତି? ୟାର ତିନୋଟି କାରଣ ଅଛି। ପ୍ରଥମ କାରଣ କଣ ନା ଜ୍ଞାତିଭି ବଣ୍ଟତେ ନୈବ୍ୟ। ଆଜ୍ଞା, ଗୋଟେ ବାପର ଦୁଇ ପୁଅ ଥିଲେ। ବଡ଼ ପୁଅ ବେଶୀ ପାଠ ପଢିଛି, ସାନ ପୁଅ শুধু ପାଠ ପଢି ନାହିଁ, ମୂର୍ଖ କହିଲେ ଚଳେ। ତେଣୁ ତାଙ୍କର ପିତା ଇଏ ଦୁଇ ପୁତ୍ରକୁ ବିବାହ କରିଦେଲେ। ଉଭୟଙ୍କର ସଂସାର ଗଢ଼ି ଉଠିଲା। ତାଙ୍କର ବାପା ପୁଅ ବୋଉ ନାତି ନାତୁଣୀ ମାନଙ୍କ ମେଳରେ ସୁନ୍ଦର ପରିବାରକୁ ଗଢ଼ିବାରେ ଲାଗିଲେ। କିଛି ଦିନ ପରେ ତାଙ୍କର ବାପାଙ୍କର ମୃତ୍ୟୁ ହେଇଗଲା। ପିତାଙ୍କର ମୃତ୍ୟୁ ପରେ, ବାପ ମରିଯିବା ପରେ ଇଏ ଦୁଇ ଭାଇଙ୍କ ଭିତରେ ଗୋଟେ ଝଡ଼ ସୃଷ୍ଟି ହେଲା ଆଜ୍ଞା। ଦ୍ୱନ୍ଦ୍ୱ ଲାଗିଲା, ବିବାଦ ଲାଗିଲା, କଳହ ସୃଷ୍ଟି ହେଲା। ଭାଇ ଭାଇ ଭିତରେ ପାଟି ମୁଣ୍ଡାମୁଣ୍ଡି ଲାଗିଲା। କାହିଁକି ନା ଏଇ ସମ୍ପତ୍ତି ପାଇଁ। ତେଣୁ ପୈତୃକ ସମ୍ପତ୍ତିକୁ ଦୁଇ ଭାଇ ଭାଗ କରିବା ପାଇଁ ସାବ୍ୟସ୍ତ କଲେ। ସମ୍ପତ୍ତି ବାଣ୍ଟ କରି ନେଇଗଲେ। ଯେତେବେଳେ ବାଣ୍ଟ କରି ନେଇଛନ୍ତି, ଏହି ସମୟରେ ବଡ଼ ଭାଇ ପଢିଥିଲା ପାଠ, ସାନ ଭାଇ ଆଉ ବଡ଼ ଭାଇ ପାଖରୁ ବିଦ୍ୟା ବାଣ୍ଟ କରି ନେଇପାରିଲେ ନାହିଁ। ତେଣୁ ବିଦ୍ୟାକୁ ଆଜ୍ଞା ଭାଗ କରିପାରିବେ ନାହିଁ। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଚୋରେଣା ପିନନୀୟତେ। ଆଜ୍ଞା, ଚୋରମାନେ ରାତିରେ ଘରେ ପଶିବେ, ଟଙ୍କା ସୁନା ରୂପା ଅଳଙ୍କାର ଯାହା ଥିବ ଆପଣଙ୍କ ଘରେ ସବୁ ବହି ନେଇକି ପଳେଇବେ। ହେଲେ ବିଦ୍ୟାକୁ କେହି ଚୋରି କରିପାରିବେ ନାହିଁ। ବିଦ୍ୟାକୁ କେହି ଚୋରି କରିପାରିବେ ନାହିଁ। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଲା ଦାନେନ ନ କ୍ଷମ ଜାତି। ଅର୍ଥାତ୍ ବିଦ୍ୟାକୁ ଦାନ କଲେ ତାର କ୍ଷୟ ହୁଏ ନାହିଁ, ବରଂ ସିଏ ଅଧିକ ବଢେ। ଏବେ ସ୍କୁଲ କଲେଜ ମାନଙ୍କରେ ଶିକ୍ଷକମାନେ ବିଦ୍ୟା ଶିକ୍ଷା ଦେଉଛନ୍ତି। ଶିକ୍ଷା ଦେବା ହେଉଛି ପୁଣ୍ୟ କର୍ମ। ପୂର୍ବରୁ ଋଷି ମହର୍ଷି ମାନେ ବିଦ୍ୟା ଶିକ୍ଷା ଦଉଥିଲେ ରାଜପୁତ୍ର ମାନଙ୍କୁ। ଏହି ବିଦ୍ୟା ବଳରେ ମୁନି ଋଷି ମାନେ ବ୍ରହ୍ମତତ୍ତ୍ୱ ଭେଦିଥିଲେ, ବ୍ରହ୍ମ ଦର୍ଶନ ସେ ମଧ୍ୟ କରିଥିଲେ। ତେଣୁ ବିଦ୍ୱାନ ଲୋକ ଆଜ୍ଞା ଇଏ ଜଗତରେ ସବୁବେଳେ ପୂଜା ପାଉଥାଏ। ଜଙ୍ଗଲ ଭିତରେ ଦେଖନ୍ତୁ, ଜଙ୍ଗଲ ଭିତରେ ସିଂହ ହଉଛନ୍ତି ରଜା, ପଶୁପକ୍ଷୀ ମାରିକି ଖାଉଛନ୍ତି, ସେ କାହାରିକୁ ଭୟ କରନ୍ତି ନାହିଁ। ତେଣୁ ବିଦ୍ୱାନ ଲୋକ, ଯେଉଁମାନେ ବିଦ୍ୱାନ ଲୋକ, ଯେଉଁମାନେ ଗୁଣିକ ଲୋକ, ସେମାନେ କାହାରିକୁ ଭୟ କରନ୍ତି ନାହିଁ। ଯୋଉ ସ୍ଥାନରେ ଯାଆନ୍ତି ସେମାନେ ପୂଜା ପାଆନ୍ତି, ସମସ୍ତେ ତାକୁ ଆଦର କରନ୍ତି, ସମସ୍ତେ ତାକୁ ସ୍ନେହ କରନ୍ତି। ତେଣୁ ଇଏ ସଂସାର ଭିତରେ ଆଜ୍ଞା ବିଦ୍ୟା ହଉଛି ସବୁଠାରୁ ବଡ଼। ବିଦ୍ୟା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଏହି ବିଦ୍ୟା ବଳରେ ଆଜି ମଣିଷ ଚନ୍ଦ୍ରପୃଷ୍ଠ ଉପରେ ଆଜ୍ଞା ପହଞ୍ଚିଲାଣି, କେତେ କଣ କାମ କରିଗଲାଣି, ବିଜ୍ଞାନ ବଳରେ ଆଗେଇ ଯାଉଛନ୍ତି। ତେଣୁ ଆପଣମାନେ ଆଜି ବିଦ୍ୟା ସମ୍ପର୍କରେ ଶୁଣିଲେ। ମୁଁ ଯଦି ଧନ ସମ୍ପର୍କରେ କୁହେ, ତେବେ ଲକ୍ଷ୍ୟ କରନ୍ତୁ ମୋର ପିତୃସ୍ଥାନୀୟ ମାତୃସ୍ଥାନୀୟ ମା ଭଉଣୀ ମାନେ, ମା ଲକ୍ଷ୍ମୀ ହେଲେ ଧନର ଭଣ୍ଡାର, ତାଙ୍କ ପାଖରେ ରହିଛି ଧନ। ଆଜ୍ଞା, ଇଏ ଦୁନିଆ ଭିତରେ ଧନ ନହେଲେ ଆପଣ କିଛି କରିପାରିବେନି, ଘର ଭିତରୁ ବାହାରକୁ ଯାଇପାରିବେ ନାହିଁ। କଥାରେ ଅଛି, ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି। ଧନ ପାଇଁ ଜନେ ଜୀବନ ଦିଅନ୍ତି ଘୋର ଆପଦରେ ମାତି। ଆଜ୍ଞା, ଏଇ ଧନ ପାଇଁ ମଣିଷ ମଣିଷକୁ ହତ୍ୟା କରୁଛି, ମଣିଷ ମଣିଷକୁ ମାରୁଛି। ଏଇ ଧନ ପିଛାରେ ସମସ୍ତେ ଆଜ୍ଞା ଗୁଡେଇଛନ୍ତି। ନେତା ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଏଇ ଧନ ଲାଳସାରେ ଦୌଡୁଛନ୍ତି, କୋଉଠି ଧନ ମିଳିବ। ତେଣୁ ଧନ ପାଇଁ ସମସ୍ତେ ଏ ଦୁନିଆରେ ହଉଛନ୍ତି ଆଜ୍ଞା ପାଗଳ। ଧନ ନଥିବା ଲୋକ ଇଏ ସମାଜରେ ତାର ସ୍ଥାନ ନାହିଁ। ସବୁ କ୍ଷେତ୍ରରେ ସିଏ ଅପଯଶ ପାଏ, ଅପମାନ ପାଏ। ତେଣୁ ଯୋଉମାନେ ଧନବାନ ଲୋକ, ଯୋଉମାନେ ଧନ ଶ୍ରେଣୀ ଲୋକ, ଯାହା ପାଖରେ ଧନ ଅଛି, ତାକୁ ସମସ୍ତେ ଆଜ୍ଞା ସମ୍ମାନ ଦିଅନ୍ତି। ତେଣୁ ଏ ସଂସାରରେ ଧନ ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଧନ ଆଉ ବିଦ୍ୟା। ଧନ ବଳରେ ମଣିଷ ବିଦ୍ୟା ଅର୍ଜନ କରେ ଏବଂ ବିଦ୍ୟା ଅର୍ଜନ କରିସାରିବା ପରେ ସେ ଧନ ଉପାର୍ଜନ କରେ। ତେଣୁ ଧନ ଆଉ ବିଦ୍ୟା ଇଏ ଦୁଇଟି ଜିନିଷ ହେଲା ପରସ୍ପର ପରିପୂରକ, କେହି କାହାରିକି କମ ବେଶୀ ନାହାନ୍ତି। ତେଣୁ ଏହି ଭିଡିଓଟି ଦେଖି ଆପଣମାନେ କଣ ଜାଣିଲେ, ଧନ ବଡ଼ ନା ବିଦ୍ୟା ବଡ଼? ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଏହି ଭିଡିଓଟି ମାଧ୍ୟମରେ କିଏ ବଡ଼, ଧନ ବଡ଼ ନା ବିଦ୍ୟା ବଡ଼, ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି। ଭୁଲିବେନି ମା ମାନେ, ଏଇଭଳି ଭଲ ପାଇବା ସବୁବେଳେ ଆପଣଙ୍କର ଥାଉ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କିଏ ବଡ଼, ଆପଣମାନେ ଇଏ ପ୍ରଶ୍ନର ଉତ୍ତର ସମାଧାନ କରି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି ଆଜ୍ଞା। ଜୟ ଜଗନ୍ନାଥ।